ମୁଁ Nirmal Prasad Mishra, sub post master, Budheswari colony post office. ଏବେ ଆମର ଲାଷ୍ଟ ୱାନ୍ ୱିକ୍ ହେବ ଆମର ନେଟୱାର୍କ କନେକ୍ଟିଭିଟି ପୁରା କଟିଯାଇଛି, ଯେଉଁଥିପାଇଁ ଆମେ ଫାଷ୍ଟ ବିଏସ୍ଏନ୍ଏଲ୍କୁ ଆପ୍ରୋଚ୍ କଲୁ, ଯେହେତୁ ସିଏ ଆମର ସର୍ଭିସ୍ ପ୍ରୋଭାଇଡ଼ର। କିନ୍ତୁ ବିଏସ୍ଏନ୍ଏଲ୍ ତାଙ୍କର ତରଫରୁ ଆସିକିରି ଯେତିକି ତାଙ୍କର ଟ୍ରାଏଲ୍ କରିବାଟା କଲେ, ଯାହା ଡିଭାଇସେସ୍ ଚେଞ୍ଜ କରିବା ପାଇଁ କହିଲେ, ଆମେ ସବୁ ଦେଲୁ। ଦେଲା ପରେ ଫାଇନାଲି ଲାଷ୍ଟ 4 ଡେଜ୍ ତଳେ ସେମାନେ କହିଲେ ଯେ ଟେକ୍ନିକାଲି not feasible. ସେମାନେ ତାଙ୍କ ରିପୋର୍ଟ ଦେଇଦେଲେ ଯେ ବର୍ତ୍ତମାନ ଏକ୍ଜିଷ୍ଟିଂ କନେକ୍ସନ୍ ଆଉ ଫିଜିବୁଲ୍ ନୁହେଁ। ତେଣୁକରି ଆମେ ଆଉ ଯେହେତୁ ଆମ ସର୍ଭିସ୍ ପ୍ରୋଭାଇଡ଼ର ମନା କଲା, ତେଣୁକରି ଆମେ କ'ଣ କଲୁ, ଆମେ ଆମର ହାୟର ଅଥରିଟିକି ଆମେ ଆମର ଇଣ୍ଟିମେଟ୍ କରିଦେଲୁ। ଏବେ ବର୍ତ୍ତମାନ ହାୟର ଅଥରିଟି ବାଲାଙ୍କର ପାଖରେ ବର୍ତ୍ତମାନ କେସ୍ଟା ଅଛି। ଏବେ ବହୁତ ଶୀଘ୍ର ଆମକୁ ତାର ସଲ୍ୟୁସନ୍ଟା ମିଳିଯିବ ଯାହା। ହଁ ମ୍ୟାଡ଼ାମ୍, ବହୁତ ଶୀଘ୍ର ହେବ, କାହିଁକିନା ଏଇଟା ଯେହେତୁ ପବ୍ଲିକ୍ ପ୍ଲେସେସ୍ ସେଇଟା ରହୁଛି, ପବ୍ଲିକଙ୍କୁ ଅସୁବିଧା ହେଉଛି, ଯେଉଁଥିପାଇଁ ଆମକୁ ବହୁତ ଦୁଃଖିତ। ପବ୍ଲିକମାନଙ୍କୁ କ'ଣ ଅସୁବିଧା ନ ହେଉ, କିନ୍ତୁ ଆମେ ବି ବର୍ତ୍ତମାନ କିଛି ଜାଗାରେ ବସିକିରି ବି କିଛି କରିପାରୁନୁ, କାହିଁକି ଯେହେତୁ ଏଇଟା ବର୍ତ୍ତମାନ ନେଟୱାର୍କ କନେକ୍ଟିଭିଟି ପାଇଁ ବର୍ତ୍ତମାନ ହାୟର ଲେବୁଲ୍ର ଅଥରାଇଜେସନ୍ ଦରକାର। ହେଲା ପରେ ଆମକୁ ବହୁତ ଶୀଘ୍ର, ଆମକୁ ବହୁତ କମ୍ ସେ ମାନେ ୱିଦିନ୍ 2 ଟୁ 3 ଡେଜ୍ ଭିତରେ ଆମକୁ କିଛି ରେଜଲ୍ଟ ଆମକୁ ମିଳିଯିବ। ଲୋକ ତ ପ୍ରାୟ ସବୁଦିନ ଆସୁଛନ୍ତି, ଆମେ ଦେଖୁଛୁ, ଆମେ ଆମ ତରଫରୁ ପୁରା ଚେଷ୍ଟା କରୁଛୁ। ଯଦି ଗୋଟେ ଜିନିଷ କ'ଣ, ଯେହେତୁ ଡିଜିଟାଲ ଗୋଟେ ଫାଇନାନ୍ସିଆଲ ମ୍ୟାଟର୍, ତେଣୁକରି ଆମେ କୌଣସି ରିସ୍କ ନେବାକୁ ଚାହୁଁନୁ। ଯଦି ସଫ୍ଟୱେୟାର ଖୋଲୁନି ତ ଆମେ କିଛି ଟ୍ରାଞ୍ଜାକ୍ସନ୍ କରିକି କରିପାରୁନୁ, ତ ଲୋକଙ୍କୁ ପଇସା ଆମେ ଦେଇପାରୁନୁ। ନିଶ୍ଚିତ ହେବ ମ୍ୟାଡ଼ାମ୍, ଏଇଟା ନିଶ୍ଚିତ ହେବ, କାହିଁକିନା ଯେହେତୁ ଆମର ମାନେ 7 ଡେଜ୍, 6-7 ଡେଜ୍ ହେଇଗଲାଣି, ତେଣୁକରି ବର୍ତ୍ତମାନ ହାୟର ଅଥରିଟି ବି well aware of the situation. ତେଣୁକରି ଏଇଟା ମ୍ୟାଡ଼ାମ୍, ମୁଁ ତ ଚାହୁଁଛି ମୋର ଆଜି ହିଁ ହେଇଯାଉ, କିନ୍ତୁ ଯେହେତୁ ଏଇଟା ବିଏସ୍ଏନ୍ଏଲ୍ ତରଫରୁ ସେମାନେ ଟେକ୍ନିକାଲ୍ not feasible report ଦେଇସାରିଲାଣି। ଏବେ ବର୍ତ୍ତମାନ ନେକ୍ସଟ ହାୟର ଲେବୁଲ୍ ବର୍ତ୍ତମାନ ଯାହା ଡିସିସନ୍ କରିବେ, ଯାହା ମାନେ ତାର ଅଲ୍ଟରନେଟ୍ କିଛି ବନ୍ଦୋବସ୍ତ ପାଇଁ ସେ ବର୍ତ୍ତମାନ ଲାଗିଛନ୍ତି। Welcome. ହଁ, ଆସୁଛନ୍ତି, ସବୁଦିନ ଆସୁଛନ୍ତି, ବୁଝୁଛନ୍ତି, ଆମେ ବୁଝାଉଛୁ ଲୋକଙ୍କୁ। ଲୋକଙ୍କୁ କ'ଣ ବର୍ତ୍ତମାନ ଯେଉଁ ଗୋଟେ ଜିନିଷ ଆଜି ଦେଇ ଦେଇ ଗଲେ, ହଠାତ୍ ମୁଁ କହିପାରିବିନି ଯେ ଆଜି ହେଇପାରିବ କି ନ ହେଇପାରିବ।
ଆଜିକି 12-13 ଦିନ ହେଲାଣି, ବର୍ତ୍ତମାନ ଏଠି ଲିଙ୍କ କିଛି ନାହିଁ, କୌଣସି ଟ୍ରାଞ୍ଜାକ୍ସନ୍ କିଛି ହେଇପାରୁନି, କୌଣସି କ୍ଲୋଜ୍ ହେଇପାରୁନି, ଓପନିଂ ନ୍ୟୁ ଓପନିଂ ହେଇପାରୁନି। ଯେଉଁଠିକି ଆମେ ଲୋକଙ୍କଠୁ ପଇସା ଆଣିକିରି ବର୍ତ୍ତମାନ ଡିପୋଜିଟ୍ କରୁଥିଲୁ, ଲୋକ ଆମକୁ ବର୍ତ୍ତମାନ ବସେଇ ଉଠେଇ ଦେଉନାହାନ୍ତି। ଏମିତିକି ଲୋକ ବାଡ଼େଇଲେଣି ବି ଆମକୁ, ମାଗୁଛନ୍ତି। ଆମେ ଆସୁଛୁ, ଅଫିସରେ ଜଣାଉଛୁ। ଅଫିସରେ ସିଏ ସୁପରିଟେଣ୍ଡେଣ୍ଟଙ୍କ ପାଖକୁ ବି ଆମେ ଯାଇଥିଲୁ, ସୁପରିଟେଣ୍ଡେଣ୍ଟକୁ ଯାଇ ଜଣେଇକି ଆସିଲୁ। ସିଏ କହିଲେ ହଁ ଠିକ୍ ଅଛି, ଗୋଟେ ମେସିନ୍ କ'ଣ ପୋଡ଼ିଯାଇଛି, ଯେଉଁଟାକି ମୋଡେମ୍ କ'ଣ କହିଲେ। ଆମେ କହିଲେ ହଉ ଠିକ୍ ଅଛି, ନା ଫାଇବର ଲାଗିଯିବ, ଆପଣଙ୍କ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ଆମ ଆଗରେ ବି ସିଏ ଫୋନ୍ କରି କାହାକୁ କହିଲେ ବୋଲି ଆମେ ଜାଣିଲୁ, କିନ୍ତୁ ତାପରେ କେହି ଆସିନାହାନ୍ତି, ଆଜି ପର୍ଯ୍ୟନ୍ତ କିଛି କାମ ହେଇନି। ବର୍ତ୍ତମାନ ସୁଦ୍ଧା ଆମେ ଆସୁଛୁ, ଯାଉଛୁ ଫେରିକି ଅଫିସରୁ, କୌଣସି କ୍ଲୋଜ୍, କୌଣସି ଓପନିଂ, କୌଣସି ପ୍ରକାର ଟ୍ରାଞ୍ଜାକ୍ସନ୍ କିଛି ହେଇପାରୁନି। ଆଜି ଜଣେ ବାବୁ ଆସିକିରି କାନ୍ଦି କାନ୍ଦିକିରି ଗଲେ, ତାଙ୍କ ମେଡ଼ିକାଲ କେସ୍ 3 ଲକ୍ଷ ଟଙ୍କା ଉଠେଇବେ ବୋଲି, କିନ୍ତୁ ତାଙ୍କର ବି ହେଇପାରିଲା ନାହିଁ। ସେ କାନ୍ଦି କାନ୍ଦିକିରି ଗଲେ ଏଠୁ।
ସାର୍, କ'ଣ ସମସ୍ୟା ହେଇଛି? ବ୍ୟାଙ୍କ କର୍ମଚାରୀ ଆପଣଙ୍କୁ କ'ଣ ଆଶ୍ୱାସନା ଦେଇଛନ୍ତି, କ'ଣ କହିବାକୁ ଚାହୁଁଛନ୍ତି?
ଆମକୁ ଆସୁରାନ୍ସ ଦେଇଛନ୍ତି ଏଇଆ ଯେ ଆମେ ଉପର ଅଫିସରକୁ ଜଣେଇଛୁ, ତେଣୁକି ସେ ତାର କାର୍ଯ୍ୟକ୍ରମ ଠିକ୍ ହେଇଯିବ, ଏଇଆ ହେଲା କଥା।
ଆପଣ କ'ଣ ଆଶା କରୁଛନ୍ତି?
ଆମେ ଆଶା କରୁଛୁ, 4 ଦିନ ହେଲାଣି ସୁପରିଟେଣ୍ଡେଣ୍ଟଙ୍କୁ ଦେଖା କରିଥିଲୁ, କିଛି ଲାଭ ହେଲାନି। ଏପର୍ଯ୍ୟନ୍ତ ହେଲାଣି କିଛି ବି କାମ ହେଉନି। ଆଉ ଆଶା କ'ଣ କରିବୁ? କେମିତି ଆଉ ଆମେ ଏ ସଂସ୍ଥା, ଆମେ ଏଜେନ୍ସି କେମିତି କରିବୁ? ବର୍ତ୍ତମାନ 10-15 ଦିନ ହେଲାଣି, ଯଦି ଏଇଭଳିଆ ସିଷ୍ଟମ୍ ରହିବ, ଆମେ କ'ଣ କରିବୁ? ଆମେ ଲୋକଙ୍କୁ କ'ଣ କହି ବୁଝେଇବୁ? କେମିତି ବୁଝେଇବୁ? ସେମାନେ ତାଙ୍କର ପଇସା ଡିପୋଜିଟ୍ କରୁଛନ୍ତି, ଅଥଚ ସେମାନେ ପାଉନାହାନ୍ତି। ସେମାନେ ଏଠି କାନ୍ଦି କାନ୍ଦିକି ଯାଉଛନ୍ତି ତାଙ୍କର ଅର୍ଜେଣ୍ଟ କାମ ବେଳକୁ। ତେଣୁ ଆମେ କ'ଣ କରିପାରିବୁ?
ସାର୍, କ'ଣ କହିବେ, କ'ଣ ସମସ୍ୟା ରହିଛି?
ଆମ ବୁଦ୍ଧେଶ୍ୱରୀ ସମସ୍ୟା ହେଉଛି, ଆମେ ଟଙ୍କା ଡିପୋଜିଟ୍ କରୁଛୁ, ଆମେ ଲୋକଙ୍କଠୁ ପଇସା ଆଣି ଆମେ ଡିପୋଜିଟ୍ କରୁଛୁ, କିନ୍ତୁ ଅଥଚ ସେମାନେ ଯେତେବେଳେ ଅସୁବିଧାରେ ପଡ଼ୁଛନ୍ତି, ସେମାନଙ୍କର ପଇସା ଲୋନ୍ ଆକାରରେ ନେବାକୁ ହେଲେ ସେଇଠି କିଛି କାମ କରୁନି, ସେମାନେ ଦେଖିପାରୁନାହାନ୍ତି। ପୋଷ୍ଟ ଅଫିସରେ ଆମକୁ ସାହାଯ୍ୟ କରୁଛନ୍ତି, ପୋଷ୍ଟମାଷ୍ଟର ବି ଆମକୁ ସାହାଯ୍ୟ କରୁଛନ୍ତି ଯେ ମୁଁ ବି ସମସ୍ତଙ୍କୁ ଜଣାଉଛି, କିନ୍ତୁ ଆଉ କ'ଣ କରିବା କୁହନ୍ତୁ? ଆମେ ଦେଖୁଛୁ, ଆମେ ବି କିଛି କରିବାର ନାହିଁ। ଆମେ ସୁପରିଟେଣ୍ଡେଣ୍ଟ ଅଫିସରେ ବି ଜଣେଇଲୁ ଯାଇ ଯେ ଜିନିଷର ସମାଧାନ କେମିତି ହେଇପାରିବ। ସୁପରିଟେଣ୍ଡେଣ୍ଟ ସାର୍ ଆମକୁ କହିଲେ ଯେ ଆପଣ ଯାଆନ୍ତୁ, ଆଉ ଏଇଟା ତ ପୋଷ୍ଟାଲ ଡିପାର୍ଟମେଣ୍ଟର କିଛି ପ୍ରୋବ୍ଲେମ୍ ନାହିଁ, ଏଇଟା ଆପଣଙ୍କର ବିଏସ୍ଏନ୍ଏଲ୍ର ପ୍ରୋବ୍ଲେମ୍, ଆଉ ଆମେ ସାଙ୍କସନ୍ କରିଛୁ ଏଇ ଜିନିଷଟାକୁ ଯେ ଏଇ ଜିନିଷ କରିବା ପାଇଁ ଆମର ଟେକ୍ନିକାଲ୍ ପ୍ରୋବ୍ଲେମଟା ରହିଛି, ଯେଉଁଟାକି ଛୁଟି ବି ପଡ଼ିଲା 2 ଦିନ। କିନ୍ତୁ ଆମେ ସିନା ଜାଣିପାରୁଛୁ ଯେ ପ୍ରୋବ୍ଲେମଟା ଛୁଟି ଅଛି, ପବ୍ଲିକ୍ ତ ସେ ଜିନିଷ ଜାଣିପାରୁନାହାନ୍ତି। ସେ କହୁଛନ୍ତି ଆମର ଲୋନ୍, କିନ୍ତୁ ଅଦର ଇଏରେ ହେଇପାରିବ ନାହିଁ। ଆମେ କ'ଣ କରିବୁ? 15 ଦିନ ପର୍ଯ୍ୟନ୍ତ ଆମେ କିଛି କରିପାରୁନୁ, ସ୍ଥାଣୁ ହିସାବରେ ରହିଛୁ।